କହିବ କହୁଛି। ନମସ୍କାର, କହିଲେ କହିବ କହୁଛି କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଦର୍ଶକ ବନ୍ଧୁ, ଯୁଗ ବଦଳୁଛି, ସମୟ ପରିବର୍ତ୍ତନ ହେଉଛି, ଆଉ ପରିବର୍ତ୍ତିତ ସମୟ ସହିତ ଆମକୁ ମଧ୍ୟ ନିଜକୁ ପରିବର୍ତ୍ତନ କରିବାକୁ ପଡ଼ୁଛି। ତେବେ କହିଲେ କହିବ କହୁଛିର ସମୟ ପ୍ରସାରଣରେ ପରିବର୍ତ୍ତନ ହେଇଛି ସତ, ଆଉ ତାକୁ ତାଳ ଦେଇ ଆମେ ମଧ୍ୟ ନୂଆ ରଙ୍ଗରେ, ନୂଆ ଢଙ୍ଗରେ, ନୂଆ କାଇଦାରେ ଆପଣଙ୍କ ପାଖରେ ପରସୁଛୁ ଆପଣଙ୍କ ଫେଭରାଇଟ୍ ଶୋ କହିଲେ କହିବ କହୁଛେ। ତେବେ ଆସନ୍ତୁ ସ୍ୱାଗତ କରିବା ଚାରିଜଣ ବିଶିଷ୍ଟ ବରିଷ୍ଠ ବ୍ୟଙ୍ଗ କବିଙ୍କୁ। ପ୍ରଥମେ ଶ୍ରୀମାନ ଦୁର୍ବଳିଆ।
ଆଜ୍ଞା, ବୋଉ କହେ ମତେ ପିଲାଳିଆ ବୋଲି, ବାପା କହୁଥାନ୍ତି ରାଉଳିଆ ଭାରି, ଘରଣୀଟା ମତେ ଛିଗୁଲାଇ କହେ ମୁଁ ଗୋଟେ ପ୍ରେମ କାଙ୍ଗାଳିଆ। ମୁଁ ବ୍ୟଙ୍ଗ କବି ସୁଶାନ୍ତ କୁମାର, ବ୍ରାକେଟ ଭିତରେ ଦୁର୍ବଳିଆ।
ସ୍ୱାଗତ। ପରବର୍ତ୍ତୀ କବି ଶ୍ରୀଯୁକ୍ତ ସତ୍ୟନାଶ।
ଭଲଙ୍କ ପାଇଁକି ଭଲ ଲୋକ ମୁଁ, ଖରାପ ପାଇଁକି ସର୍ବନାଶ। ମୁଁ ବ୍ୟଙ୍ଗ କବି, ବ୍ୟଙ୍ଗରେ କହିବି, ମୋ ନାଁ ଶ୍ରୀଯୁକ୍ତ ସତ୍ୟାନାଶ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ପରବର୍ତ୍ତୀ କବି ଧର୍ମଛଡ଼ା।
କହିଲେ କହିବ କହୁଛି, ଯାହାର ଯାହା ବି ହଉଛି, ମୁଁ ଧର୍ମ ଛଡ଼ା ଘର କେନ୍ଦ୍ରାପଡ଼ା, ମୁଁ ଧର୍ମ ଛଡ଼ା ଘର କେନ୍ଦ୍ରାପଡ଼ା, ଆପଣଙ୍କ ପାଦେ ମଥା ମଡ଼ା କରୁଛି, ଆପଣଙ୍କ ପାଦେ ମଥା ମଡ଼ା କରୁଛି।
ବହୁତ ବଢ଼ିଆ। ଏବଂ ଶେଷରେ ଡକ୍ଟର କୁଳାଙ୍ଗାର।
ମୁଁ ଜଣେ ଭଦ୍ରଲୋକ।
ଓହୋ।
ମୁଁ ଜଣେ ଭଦ୍ରଲୋକ, ତେଣୁ ମୋର ସବୁ ଦୁଃଖ।
ହଁ ହଁ
ମାନିଥାଏ ସବୁ ଆଇନି, ମୁଁ ଦେଇ ଦେଇ ଥେୟା ଫାଇନି।
ଓହୋ।
ମାନିଥାଏ ସବୁ ଆଇନି, ମୁଁ ଦେଇ ଦେଇ ଥେୟା ଫାଇନି। ଧୋକା ଖାଉଥାଏ ମୁଁ ବାର ବାର, ଧୋକା ଖାଉଥାଏ ମୁଁ ବାର ବାର, ମତେ ଦୁନିଆ ଡାକୁଛି କୁଳାଙ୍ଗାର, ଦୁନିଆ ଡାକୁଛି କୁଳାଙ୍ଗାର।
ଓହୋ। ବହୁତ ବଢ଼ିଆ। ଏହା ଭିତରେ କବିଙ୍କ ପରିଚୟ ହେଇଗଲା। ଦର୍ଶକ ବନ୍ଧୁ, ଆଜି ଆମେ ଦୁଇଟି ଟପିକ୍ ବିଷୟରେ ଆଲୋଚନା କରିବା। ତେବେ ପ୍ରଥମ ଟପିକ୍ ରହୁଛି ଯେ ବଦଳିକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି ରାଜ୍ୟରେ, ଅର୍ଥ କିଏ କେଉଁଠିକି ବଦଳି ହେବାକୁ ଇଚ୍ଛା ପ୍ରକାଶ କରୁଛନ୍ତି ଏବଂ ସରକାର ଏ ବଦଳିକୁ ନେଇ କ'ଣ ଚିନ୍ତା କରୁଛନ୍ତି, ତାକୁ ନେଇ ଆମେ କବିଙ୍କ କବିତା ଶୁଣିବା। କିନ୍ତୁ ସବୁଥର ଆମେ ଦଳ ବିଭାଜିତ କରୁଥିଲୁ, କିନ୍ତୁ ଏଥର ସମସ୍ତେ ନିର୍ଦ୍ଦଳୀୟ ବାଦୀ ପ୍ରତିବାଦୀ ଭାବରେ ଆମେ ଏହାକୁ ପରିବେଷଣ କରିବୁ। ଯଦି ବା କ୍ୱଚିତ କାହା ସହିତ ସାମଞ୍ଜସ୍ୟ ରୁହେ, ତାହେଲେ ଆପଣଙ୍କ ବଡ଼ପଣରେ ତାକୁ ଜମା ଦେହକୁ ନେବେ ନାହିଁ। ଆସନ୍ତୁ ଆରମ୍ଭ କରିବା କାର୍ଯ୍ୟକ୍ରମ ଏବଂ ପ୍ରଥମ ଟପିକ୍ ହେଉଛି ବଦଳି। ପ୍ରଥମେ କୁଳାଙ୍ଗାର।
ଯେମିତି ଲାଗଇ କଦଳୀ, ସେମିତି ଲାଗଇ ବଦଳି।
ଓ।
ଭାଇ, ଯେମିତି ଲାଗଇ କଦଳୀ, ସେମିତି ଲାଗଇ ବଦଳି। ହାତ ମାରିବାକୁ ଦରମା ଚାହାନ୍ତିନି କୋଉ କରମା।
ଓ।
ହାତ ମାରିବାକୁ ଦରମା ଚାହାନ୍ତିନି କୋଉ କରମା। ଦରମା ବାଦ ଫରମା ଚାହିଁଥାନ୍ତି ସବୁ ପରମା। ଦରମା ବାଦ ଫରମା ଚାହିଁଥାନ୍ତି ସବୁ ପରମା। ଗୋଟିଏ ଜାଗାରେ ଅରମା ହୋଇଲେ ଭାବିବେ ଘରମା।
ଓହୋ।
ଗୋଟିଏ ଜାଗାରେ ଅରମା ହୋଇଲେ ଭାବିବେ ଘରମା। ତେଣୁ ଚାହିଁଥାନ୍ତି ସେ ଗଳି ଭାଇ, ତେଣୁ ଚାହିଁଥାନ୍ତି ସେ ଗଳି। ଯେମିତି ଲାଗଇ କଦଳୀ, ଇଏ ସେମିତି ଲାଗଇ ବଦଳି।
ଓ।
ଗୋଟିଏ ଜାଗାରେ ରହି ରହି ଚାକିରି ପାଲଟେ ପ୍ରାଣ ସହି।
ଆଚ୍ଛା।
ଗୋଟିଏ ଜାଗାରେ ରହି ରହି ଚାକିରି ପାଲଟେ ପ୍ରାଣ ସହି। ପ୍ରାଣ ସାଥିରେ ସହି ସାଥିରେ କଣ ହୁଏ? ସବୁବେଳେ ଖେଟରେ ଖେଟରେ ହୁଏ।
ଆଚ୍ଛା।
ଗୋଟିଏ ଜାଗାରେ ରହି ରହି ଚାକିରି ଲାଗଇ ପ୍ରାଣ ସହି। ତେଣୁ ସେ ଜାଗାକୁ ଛାଡ଼ି ଦେଇ ଲବି ହୁଏ ଆଉ ଜାଗା ପାଇଁ। ତେଣୁ ସେ ଜାଗାକୁ ଛାଡ଼ି ଦେଇ ଲବି ହୁଏ ନୂଆ ଜାଗା ପାଇଁ। ଭଲ ଜାଗାଟିଏ ଦେବା ପାଇଁ ନେତାଙ୍କଠୁ ଭଲ ଲୋକ କାଇଁ? ଭଲ ଜାଗାଟିଏ ଦେବା ପାଇଁ ନେତାଙ୍କଠୁ ଭଲ ଲୋକ କାଇଁ? ଭାଇ, ସୁପାରିଶ ପତ୍ର ନ ଲେଖିଲେ ସିଏ ଆଗକୁ ଲଢିବେ କିଭଳି? ଭାଇ, ଯେମିତି ଲାଗଇ କଦଳୀ, ସେମିତି ଲାଗଇ ବଦଳି। ଯେମିତି ଲାଗଇ କଦଳୀ, ସେମିତି ଲାଗଇ ବଦଳି।
ଭଲ ପଦବୀ ପାଇଁ ଯେ ପକାନ୍ତି ଚାପ, ଭଲ ପଦବୀ ପାଇଁ ଯେ ପକାନ୍ତି ଚାପ, ଭଲ ଜାଗାକୁ ବଦଳି ହେବା ପାଇଁ ବାପ, ଭଲ ଜାଗାକୁ ବଦଳି ହେବା ପାଇଁ ବାପ, ଏଭଳି କର୍ମୀଙ୍କୁ ସାବଧାନ ଥିବ, ଏଭଳି କର୍ମୀଙ୍କୁ ସାବଧାନ ଥିବ, ହାତେ ମାପି ତୁମେ ଚାଖଣ୍ଡେ ଚାଲିବ।
ଓହୋ।
ଯୋଜନା ଯେ ରାଜକୋଷ ଖାଇବେ ଲୋ ଲୁଟି, ଯୋଜନା ଯେ ରାଜକୋଷ ଖାଇବେ ଲୋ ଲୁଟି, ପ୍ରଶାସନ ଅନ୍ଧ ହେବ, ଆଖି ଯିବ ଫୁଟି। ପ୍ରଶାସନ ଅନ୍ଧ ହେବ, ଆଖି ଯିବ ଫୁଟି। ଆଇନ ଶୃଙ୍ଖଳା ତାଙ୍କ ଯୋଗୁ ଜାଣ ହେବ। ଠାକୁର ଖାଇ ସେ ଲୋକ ଖଟୁଲି ଖାଇବ। ସରକାର ତୁମେ ସାବଧାନ ଥିବ, ସରକାର ତୁମେ
ସାବଧାନ ଥିବ।
ସେ କର୍ମଚାରୀଙ୍କୁ ଦୂରକୁ ଠେଲିବ, ସେ କର୍ମଚାରୀଙ୍କୁ ଦୂରକୁ ଚାଲିବ।
ଇଏ ତ ସୁପାରିଶ କରିଦେଲେଣି।
ବଦଳି ବିରୁଦ୍ଧେ ଚାପ ପକାଉଛି ଯିଏ, ବଦଳି ବିରୁଦ୍ଧେ ଚାପ ଯିଏ, ଜାଣିବ ସେ ଲାଞ୍ଚ ଖିଆ ଥଣ୍ଡା ଠକ ସିଏ।
ପକାଉଛି
ଆନ୍ଦୋଳନ କରାଇବ ଲଗାଇକି ଲୋକ, ଆନ୍ଦୋଳନ କରାଇବେ ଲଗାଇକି ଲୋକ, ଜାଣ ସେ ମଶା ଡାଁସ ଅବାଛାର ପୋକ। ଜାଣ ସେ ମଶା ଡାଁସ ଅବାଛାର ପୋକ।
ଆସିଲା ବଦଳି ଋତୁ ଅମଲାଏ କୁତୁ କୁତୁ। ଆସିଲା ବଦଳି ଋତୁ ଅମଲାଏ କୁତୁ
କୁତୁ କୁତୁ।
ପୁରା କବାଲି ଷ୍ଟାଇଲରେ।
ଆରେ ଭଲ ଦି ଚାରି ପଇସା ଅମଳ ପାଇଁ ରେ, ଭଲ ଜାଗା ବଦଳି ଦେଇ, ଭଲ ଜାଗା ବଦଳି ଦେଇ, ଚାପ ପଡୁଥିବ, ଚାପ ପଡୁଥିବ,
ଚାପ ପଡୁଥିବ,
ଚାପ ପଡୁଥିବ ରେ, ମାଲଦାର ସିଟି ପାଇଁ, ଭଲ ଜାଗା ବଦଳି ପାଇଁ, ଚାପ ପଡୁଥିବ, ଚାପ ପଡୁଥିବ,
ଚାପ ପଡୁଥିବ,
ପଡୁଥିବ। ଆରେ ମିନିଷ୍ଟରଙ୍କର ପିଏ, ତାଙ୍କ ଖୁସି ଦେଖେ କିଏ, ଭଲ ଯେ ଦକ୍ଷିଣା ଦିଏ, ତେଲ ମାରୁଥାଏ ଯିଏ, ତାଙ୍କ ପାଇଁ ସାଇବଙ୍କୁ ସୁପାରିଶ କରିବାକୁ, ତାଙ୍କ ପାଇଁ ସାଇବଙ୍କୁ ସୁପାରିଶ କରିବାକୁ, ଫୋନକୁ ଟାଇମ ନାହିଁ ରେ, ଭଲ ଜାଗା ବଦଳି ପାଇଁ, ଚାପ ପଡୁଥିବ, ଚାପ ପଡୁଥିବ,
ଚାପ
ପଡୁଥିବ,
ଚାପ ପଡୁଥିବ ରେ, ମାଲଦାର ସିଟି ପାଇଁ, ମାଲଦାର ସିଟି ପାଇଁ। ଆରେ ଶାଶୁ ଶ୍ୱଶୁରଙ୍କ ଛାଇ ଦେଖି ଯା ଡିଅଇଁ ନାହିଁ, ଶାଶୁ ଶ୍ୱଶୁରଙ୍କ ଛାଇ ଦେଖି ଯା ଡିଅଇଁ ନାହିଁ, ସେ କହୁଛି ବଦଳି କର ବୁଢ଼ୀ ଶାଶୁ ସେବା ପାଇଁ, ଦେହ ଭଲ ରହୁନାହିଁ, କ୍ୟାପିଟାଲ ଯିବି ମୁହିଁ, ଦେହ ଭଲ ରହୁନାହିଁ, କ୍ୟାପିଟାଲ ଯିବି ମୁହିଁ, ଡାକ୍ତରୀ ଚିକିତ୍ସା ପାଇଁ, ନହେଲେ ମୁଁ ବଞ୍ଚିବି ନାହିଁ, ଡାକ୍ତରୀ ଚିକିତ୍ସା ପାଇଁ, ନହେଲେ ମୁଁ ବଞ୍ଚିବି ନାହିଁ, ଟ୍ରାନ୍ସଫର କର, ଟ୍ରାନ୍ସଫର କର,
ଟ୍ରାନ୍ସଫର କର, ଟ୍ରାନ୍ସଫର କର,
ଭୋଟ ଦେବି ତମକୁ ମୁହିଁ, କ୍ୟାପିଟାଲ ବଦଳି ପାଇଁ, ଭୋଟ ଦେବି ତମକୁ ମୁହିଁ, କ୍ୟାପିଟାଲ
ବଦଳି ପାଇଁ।
ଚାପ ପଡୁଥିବ, ଚାପ ପଡୁଥିବ, ଚାପ ପଡୁଥିବ, ଚାପ ପଡୁଥିବ, ଭଲ ଜାଗା ବଦଳି ପାଇଁ, ଭଲ ଜାଗା ବଦଳି ପାଇଁ।
ମାନେ ଆପଣ କହିବା କଥା କ୍ୟାପିଟାଲକୁ ବଦଳି ହେବା ପାଇଁ ଚାପ ପଡୁଛି ନାଇଁ କି?
ଦିନ କଥା, ମୋ ଶାଶୁ ଦେହ ଖରାପ, ଶାଶୁ ମୁହଁ ଚାହୁଁନଥିବ, ଗଲେ ବୁଢ଼ୀ ଶାଶୁ ମୋ ସେବା କରିବି।
ଭୁବନେଶ୍ୱର ପଠେଇ
ଖାଲି ଆଳ ଦେଖିବା ଦରକାର ଆଉ। ହଁ, ଠିକ ଅଛି, ବଢିଆ ଆପଣ ଅବତାରଣା କଲେ।
ଠିକ ନ ରହିଲେ କିନ୍ତୁ ହବ ବଦଳିଟା, ରିପ୍ରେଜେଣ୍ଟେସନଟା ଦରକାର ନା ଠିକ ଭଲରେ,
ପ୍ରେଜେଣ୍ଟେସନଟା ଟିକେ ଷ୍ଟ୍ରଙ୍ଗ ହବା ଦରକାର ନାଇଁ?
ଠିକ ଅଛି, ଆମେ ଏଥିପାଇଁ ଏ ଟପିକ ବାଛିଲୁ ଯେ ଭଲ ଜାଗାକୁ ବଦଳାଇବା ପାଇଁ ଯଦି ଆପଣଙ୍କର ଡାକ୍ତର ପୋଷ୍ଟିଂ ହେଲେ ପ୍ରଥମେ ଉପାନ୍ତ ଅଞ୍ଚଳକୁ ଯିବେ, ସେମାନେ କେମିତି ଚାପ ପକେଇବେ, ଆମେ ଏଇ ପାଖାପାଖି ରହିବୁ, ଘର ପାଖାପାଖି ରହିବୁ। ଠିକ ଅଛି, ବହୁତ ସୁନ୍ଦର ହେଲା।
ବଡ଼ ପଦବୀକୁ, ବଡ଼ ପଦବୀକୁ ଲୋଭ କର ନାହିଁ କି ବଦଳି ପାଇଁ କି ଚାପ, ଆମ ସରକାର ବାମ୍ଫ ଦେବେ ବାବୁ, ଆମ ସରକାର ବାମ୍ଫ ଦେବେ ବାବୁ, ହୁସିଆର ଥାଅ ବାପରେ, ହୁସିଆର ଥାଅ ରେ ବାପ, ହୁସିଆର ଥାଅ ବାପରେ, ହୁସିଆର ଥାଅ ରେ ବାପ, ସରକାରୀ ଚାକିରି ବଦଳି ପାଇଁ କି କର ନାହିଁ ମନ ଊଣା, ଲାଞ୍ଚ ଯାଚ ଯଦି ପଦବୀ ପାଇଁ କି ବଜାଇବ ଏବେ ବୀଣା। ଚାପ ପାଇଁ ଯଦି ଧରା ପଡ଼ିଗଲ, ଚାପ ପାଇଁ ଯଦି ଧରା ପଡ଼ିଗଲ, ତୁମ ପଛରେ ଫୁଟିବ ତୋପ, କେହି ପାରିବେନି ରକ୍ଷା କରି ଆଉ, କେହି ପାରିବେନି ରକ୍ଷା କରି ଆଉ। ଯେତେ ହରି ନାମ ଜପରେ, ଯେତେ ହରି ନାମ ଜପ, ଯେତେ ହରି ନାମ ଜପରେ, ଯେତେ ହରି ନାମକୁ ଜପ।
ବହୁତ ବଢ଼ିଆ। ଅର୍ଥ ୟା ଭିତରେ ଶ୍ରୀମାନ ଦୁର୍ବଳିଆଙ୍କର ଗୋଟିଏ କଥା ଥିଲା ଯେ ସରକାର ପୁରା ତତ୍ପର ରହିଛନ୍ତି, ବଦଳି ପାଇଁ ବେଶୀ ହଲ ହଲ ହୁଅ ନାହିଁ, ନାଇଁ କି? ଆଚ୍ଛା, କୁଳାଙ୍ଗାର।
ବଛା ହେଇଥାନ୍ତି ଚାକିରିଆ, ତଥାପି ଥାନ୍ତି ବେକାରିଆ। କିନ୍ତୁ ସବୁ ତ ପରୀକ୍ଷା ଦେଇକି ସିଲେକ୍ଟ ହଉଛନ୍ତି, ତା ଭିତରୁ କେମିତି କାପାବଲ ଇନକାପାବଲ ପୁଣି ବାହାରୁଛନ୍ତି?
ଆଚ୍ଛା।
ବଛା ହେଇଥାନ୍ତି ଚାକିରିଆ, ତଥାପି ଥାନ୍ତି ବେକାରିଆ, ଥାନ୍ତି ଯେତିକି ସହରିଆ, କହନ୍ତି ହବୁନି ଗାଉଁଲିଆ।
ବେକାରିଆ।
ଭାଇ, ଥାନ୍ତି ଯେତିକି ସହରିଆ, କହନ୍ତି ହବୁନି ଗାଉଁଲିଆ। ତେଣୁ ଦେଇକିରି ଭିତିରିଆ ପଦବୀ କରନ୍ତି ସୁତୁରିଆ। ତେଣୁ ଦେଇକିରି ଭିତିରିଆ ପଦବୀ କରନ୍ତି ସୁତୁରିଆ। ଭୋଗ ଚଢେଇକି ସେ ଭଳି ଭାଇ, ଭୋଗ ଛଡେଇକି ସେ ଭଳି, ଯେମିତି ଲାଗଇ କଦଳୀ, ସେମିତି ଲାଗଇ ବଦଳି।
ଚମତ୍କାର।
କାମ ତ ସମସ୍ତେ କରନ୍ତି, କେତେକ ପକେଟ ଭରନ୍ତି। କାମ ତ ସମସ୍ତେ କରନ୍ତି, କେତେକ ପକେଟ ଭରନ୍ତି। ପଦବୀ କମାଲ କରନ୍ତି, ଯାହାକୁ ଆରେକ ଡରନ୍ତି। ପଦବୀ କମାଲ କରନ୍ତି, ଯାହାକୁ ଆରେକ ଡରନ୍ତି। ସେଇ ଚୌକି ଯେ ଧରନ୍ତି, ବଂଶ ଉଦ୍ଧାର କରନ୍ତି। ସେଇ ଚୌକି ଯେ ଧରନ୍ତି, ବଂଶ ଉଦ୍ଧାର କରନ୍ତି। ଲୋଭ ନ ହୁଅନ୍ତା କି ଭଳି ଭାଇ, ଲୋଭ ନ ହୁଅନ୍ତା କି ଭଳି, ଯେମିତି ଲାଗଇ କଦଳୀ, ସେମିତି ଲାଗଇ ବଦଳି।
ଓ, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ଆଗରୁ ହଉଥିଲା ଲଟେରୀରେ ହାଇସ୍କୁଲ ମାଷ୍ଟରଙ୍କ ଟ୍ରାନ୍ସଫର।
ଆଚ୍ଛା।
ଲଟେରୀରେ ହାଇସ୍କୁଲ ମାଷ୍ଟରଙ୍କର ହଉଥିଲା ଟ୍ରାନ୍ସଫର। କୋରାପୁଟ ମାଷ୍ଟର ବଦଳି ହୁଅନ୍ତି ବାଲେଶ୍ୱର କେନ୍ଦୁଝର। ମାଷ୍ଟର ହୁଅନ୍ତି ହରବର।
ଆଚ୍ଛା।
ମାଷ୍ଟର ହୁଅନ୍ତି ହରବର, ସେ ଲାଗି କାହାକୁ ଏସନ ଫୁଲିଆ, କାହାକୁ ବା ଭାଲୁ ଜର। ସେ ଲାଗି କାହାକୁ ଏସନ ଫୁଲିଆ, କାହାକୁ ବା ଭାଲୁ ଜର। ମାଷ୍ଟର ଛୁଟି ନେଇ ଖଟରେ ଶୁଅନ୍ତି, ପିଲା ପାଠେ ବାନ୍ଧେ ଡୋର। ମାଷ୍ଟର ଛୁଟି ନେଇ ଖଟରେ ଶୁଅନ୍ତି, ପିଲା ବାନ୍ଧେ ପାଠେ ଡୋର।
ଆଉ ଏବେ କଣ ହଉଛି? ସେବେ ତ ଉଠିଗଲା ସେଟା।
ଏବେ ବଦଳି ହଉଛି ମନ୍ତ୍ରୀଙ୍କର ଭୁବନେଶ୍ୱରରୁ ମାଲକାନଗିରି କୋରାପୁଟ। ସିଏ ଆଉ କଣ କରିବେ, ଗୁହାରି ଜଣେଇବା ଛଡ଼ା।
ଆପଣଙ୍କର ବଦଳିରେ ଜର
ସ୍ୱାସ୍ଥ୍ୟ ମନ୍ତ୍ରୀ କି ଡାକ୍ତର କେହି ସକାଇ ଦୀର୍ଘ ନିଶ୍ୱାସ ପକାଇ ଡକା ପକାଇ ସରକାରୀ ଫୋନରେ, ମନ୍ତ୍ରୀ ମୋ ଡାକ ଶୁଣ କାନରେ ହେ, ନ ରଖିଲେ ଗଲି ଭାସି ହେ। କେଉଁ ଦୋଷେ କୋରାପୁଟ ଅଞ୍ଚଳକୁ ଦେଉଅଛ ମତେ ପେଶି ହେ।
ଆହା।
ମୁଁ ବିଲ୍ଡିଂ କରୁଛି ବରମୁଣ୍ଡାରେ, କାମ ପଡ଼ିଅଛି ଅଧା ବିଧାରେ, ଖୋଲିଛି ମୁଁ ପ୍ରାଇଭେଟ କ୍ଲିନିକ, ବିକୁଛି ସରକାରୀ ମେଡିସିନ କି ହେ, ନିଶ୍ଚୟ ହେବି ସଫର ହେ।
ଆଉ ସଫର ହେବେନି?
କ୍ୟାପିଟାଲ କୋରାପୁଟର ମାଳକୁ ହେବି ଯେବେ ଟ୍ରାନ୍ସଫର ହେ।
ଇଏ ଡାକ୍ତରଙ୍କ ବଦଳି ଜଣା ନା ଆଉ।
ପିଜି କରୁଛି ମୋ ଯୋଗ୍ୟ କୁମର, ବାଇକିରେ ଯାଏ ବାଣୀ ବିହାର, ମିସେସ ମୋ ଏଇ କ୍ୟାପିଟାଲରେ, ମିଷ୍ଟ୍ରେସ ବାଳିକା ହାଇସ୍କୁଲରେ ହେ, କିପରି ଯିବି ମୁଁ ଛାଡ଼ି ହେ।
ତାହେଲେ ଆପଣ କହିବା କଥା
ସେ ରାଜଧାନୀରେ କୋରାପୁଟରେ ମୁଁ ବିରହରେ ଯିବୁ ସଢ଼ି ହେ।
ଓ, ଆପଣ କହିବା କଥା ଯେ ରାଜଧାନୀରେ ମୋର ସବୁ ପୁଅ ଝିଅ ସ୍ତ୍ରୀ ସବୁ ଅଛନ୍ତି, କୋରାପୁଟ ବଦଳି କରିଦେଲେ ମୁଁ
ତେଣୁ ସମସ୍ତେ ପ୍ରାର୍ଥନା ଏମିତି ଆଉ, ହଁ,
ଆମେ ବିରହ ଦଶା ଭୋଗି ପାରିବୁନି।
କେମିତି ଚଳିବି? ଆଜ୍ଞା, ପ୍ରକୃତ କଥା ହଉଛି ବ୍ୟଙ୍ଗାତ୍ମକ ଭାବରେ ଆପଣ ଯଦି ଏ କଥାଟାକୁ କହୁଛନ୍ତି, କିନ୍ତୁ ଏମିତି ଘଟଣା ଘଟୁଛି, ଏମିତି ନଜର ଆସୁଛି। ବହୁତ ବଢିଆ ଲାଗିଲା ଆପଣଙ୍କ କବିତା।
ଚାକିରି ଆଶା ଛାଡ଼ି କୋରାପୁଟୁ, ଚାକିରି ଆଶା ଛାଡ଼ି କୋରାପୁଟୁ ଭୁବନେଶ୍ୱରରେ ରହି ସ୍ତ୍ରୀ ପିଲା ଛୁଆ ଚଳିବେ ମଜାରେ, ଅନ୍ୟଠି ସୁବିଧା ନାହିଁ, ସେଥିପାଇଁ ସବୁ ବଦଳି ପାଇଁ କି,
ଓହୋ।
ସେଥିପାଇଁ ସବୁ ବଦଳି ପାଇଁ କି
କରୁଥାନ୍ତି ଜପ ତପ। ହେଲେ ଧରା ପଡି ଗଲେ ମାମୁଁ ଘର ଯିବେ, ଧରା ପଡି ଗଲେ ମାମୁଁ ଘର ଯିବେ, ପାଇବେନି ଭାଗ ମାପରେ,
ପାଇବେନି ଭାଗ ମାପ,
ପାଇବେନି ଭାଗ ମାପରେ, ପାଇବେନି ଭାଗ
ଏ ବଦଳି ଆଉ ପଦବୀ ଚାପଜନିତ ନିର୍ଦ୍ଦେଶନାମାକୁ ପଢି ଆମ ମଦୁଆ ମାନେ ଖୁସିରେ ଛାଡ଼ିଲେ ରଡ଼ି। ମଦୁଆ ମାନଙ୍କର କହିବା କଥା, ତାଙ୍କରି ପାଖରେ ରହିଛି ଏ ବଦଳି ଆଉ ଚାପଜନିତ ସମାଧାନର ରାସ୍ତା।
କଣ ରାସ୍ତା ରହିଛି?
ମଦୁଆ ମାନଙ୍କର ଦାବି, ସବୁ ସରକାରୀ ଚାକିରିଆ ମାନଙ୍କୁ ଦିଆଯାଉ ଗୋଟେ ଗୋଟେ କାର୍ଡ। ମଦୁଆ ମାନଙ୍କର ଦାବି, ସବୁ ସରକାରୀ ଚାକିରିଆ ମାନଙ୍କୁ ଦିଆଯାଉ ଗୋଟେ ଗୋଟେ କାର୍ଡ। ସେଇ କାର୍ଡ ଦେଖେଇ ସିଏ ନିୟମିତ କିଣନ୍ତୁ ରିବେଟରେ ଦେଶୀ ବିୟର ନହେଲେ ହାର୍ଡ।
ଆରେ ବାବା!
ପିଆ ପିଇ କଲା ପରେ ସିଏ ଆଉ କରିବେନି କେୟାର, ପିଆ ପିଇ କଲା ପରେ ସିଏ ଆଉ କରିବେନି କେୟାର, କୋଉଟା ଶୁଖିଲା ଆଉ କୋଉଟା ଦୁଧିଆଳି ଚେୟାର।
ବାବା!
ରାଜ୍ୟରେ ଯୋଉ କୋଣକୁ ଗଲେ ମଦ କାଉଣ୍ଟର ଅଛି।
ଅଛି।
ମଦୁଆ ମାନଙ୍କର କହିବା କଥା, ରାଜ୍ୟର ଯୋଉ କୋଣକୁ ଗଲେ ମଦ କାଉଣ୍ଟର ଅଛି, ତେଣୁ ଯୁଆଡେ ବଦଳି କଲେ ଚଳିବ, କେହି ହେଲେ କହିବେନି କିଛି।
ବାह ବାह ବାह!
ଖୁବ ବଢିଆ, ଖୁବ ବଢିଆ।
ମଦୁଆ ମଦ ପିଇଗଲା ପରେ, ମଦୁଆ ମଦ ପିଇଦେଲା ପରେ ରାଜା ପାଲଟି ଥାଏ ଭାଇ, ସିଏ ଆଉ କାହିଁକି ଯିବ ମନ୍ତ୍ରୀଙ୍କ ପାଖକୁ ସୁପାରିଶ ପାଇଁ, ସୁପାରିଶ ପାଇଁ।
ବହୁତ ବଢିଆ, ବହୁତ ବଢିଆ।
ବଦଳି ହୋଇଲେ ଚାପ ଦେବା ପାଇଁ ସଦାବେଳେ ରେଡି ଯିଏ, ଭାଇନା ହେ, ସଦାବେଳେ ରେଡି ଯିଏ, ପାଞ୍ଚ ଆଙ୍ଗୁଳିକୁ ପାଟିରେ ପୁରାଇ, ପାଞ୍ଚ ଆଙ୍ଗୁଳିକୁ ପାଟିରେ ପୁରାଇ ଖାଇବା ଲୋକଟି ସିଏ, ଭାଇନା ହେ, ଖାଇବା ଲୋକଟି ସିଏ, ଭାଇନା ହେ, ଖାଇବା ଲୋକଟି ସିଏ। ବଦଳି ପାଇଁ କି ଚାପ ଯେ ପକାଏ ସବୁବେଳେ ତାକୁ ଶୋଷ, ବଦଳି ପାଇଁ କି ଚାପ ଯେ ପକାଏ ସବୁବେଳେ ତାକୁ ଶୋଷ, ଭାଇନା ହେ, ସବୁବେଳେ ତାକୁ ଶୋଷ। ଚୁଆ କି ଗାଡ଼ିଆ କିଛି ମାନେ ନାହିଁ, ଚୁଆ କି ଗାଡ଼ିଆ କିଛି ମାନେ ନାହିଁ, ଅଛି ଲାଞ୍ଚ ଖିଆ ତାଙ୍କ ଦୋଷ, ଭାଇନା ହେ, ଲାଞ୍ଚ ଖିଆ ତାଙ୍କ ଦୋଷ, ଭାଇନା ହେ, ଲାଞ୍ଚ ଖିଆ ତାଙ୍କ ଦୋଷ।
ଦୋଷ।
ବଢିଆ, ବଢିଆ।
ତମ ଦୋଷ ନାହିଁ କି?
ବହୁତ ବଢିଆ, ବହୁତ ବଢିଆ।
ତମର ବି ଦୋଷ ଅଛି।
ତାଙ୍କର ଆଳୁ ଦୋଷ, ଖାଲି ଦୋଷ ନୁହଁ।
ତେବେ କବିଙ୍କର ବଦଳି ଉପରେ କବିତା ସରିଲା। ଆସନ୍ତୁ ଆମ ଉପସ୍ଥିତ ଜନତା କ'ଣ କହୁଛନ୍ତି ବଦଳିକୁ ନେଇ, କ'ଣ ମନରେ ଭାବନା ଆସୁଛି ଶୁଣି ନେବା। କିଏ କହିବେ?
ବଦଳି ବଦଳି ବଦଳି, କାହା ପାଇଁ ସିଏ ପାଚିଲା ଆମ୍ବ ତ କାହା ପାଇଁ ପଚା କଦଳୀ।
କଦଳୀ ତ ଆସିବ ଯେମିତି ହେଲେ ଆଉ।
କଦଳୀ ପରା ଆମର।
କହିଲେ କହିବ କହୁଛି।
झारखंडियों ने दिखला दिया कि हम आसाम से आए हुए, गुजरात से आए हुए और मध्य प्रदेश से आए हुए ये प्रो प्लेयर के सामने आयातित नेता के बस की बात नहीं है। झारखंड, झारखंड हमारा है और हमारा रहेगा। माटी का बेटा हेमंत सोरेन यहाँ का नेता है और रहेगा।
भारतीय जनता पार्टी ने बधाई भी दी है और साथ साथ कहा है कि जो वादे हुए किए हैं हेमंत सरकार ने, हेमंत सोरेन ने, वो पूरे करें।
भारतीय जनता पार्टी से पूछने की जरूरत नहीं है, ना हमें सर्टिफिकेट लेने की जरूरत है। इसलिए अपना नसीहत अपने पास रखें। हम जुमलेबाज लोग नहीं हैं, हम जुमले नहीं बोलते, हम वादे करते हैं तो उसे निभाते हैं। वादा निभाने का दूसरा नाम हेमंत सोरेन।
क्या लगता है कि भारतीय जनता पार्टी ने जो मुद्दे उठाए थे वो काम नहीं आए उनके मुद्दे?
कोई मुद्दे ही थे ही नहीं, मुद्दे तो थे ही नहीं। मुद्दा तो यहाँ था सरना धर्म कोड, मुद्दा तो यहाँ था, जो यहाँ का पैसा उन लोगों ने रोक रखा है, वो मुद्दा था।
ତ ଝାଡ଼ଖଣ୍ଡରେ ଜେଏମଏମ ମୋର୍ଚ୍ଚାର ଇଏ ବଡ଼ ବିଜୟ ପରେ ଯୋଉ ପ୍ରତିକ୍ରିୟା ଆସୁଛି, ଦେଖନ୍ତୁ କି ପ୍ରତିକ୍ରିୟାରେ ଅନେକ ନେତା, ଅନେକ
କହିବ କହୁଛି।
ଦର୍ଶକ ବନ୍ଧୁ, ଏବେ ଆସିବା ପରବର୍ତ୍ତୀ ଟପିକକୁ। ପରବର୍ତ୍ତୀ ଟପିକ୍ ହେଉଛି ଶୀତକୁ ନେଇ। ଅର୍ଥ ଆପଣ ହୁଏତ ମୋ ସହିତ ଏକମତ ହେବେ ଯେ ପୂର୍ବରୁ ଯେମିତି ଶୀତ ହେଉଥିଲା, ସେମିତି ଶୀତ ଆପଣ ଆଉ ଅନୁଭବ କରୁନାହାନ୍ତି, ଅନୁଭୂତ ହେଉନାହିଁ। ଏଇଥିପାଇଁ ନା କାର୍ତ୍ତିକ ଯାଏ ମାର୍ଗଶିର ଆସିଗଲାଣି, ତଥାପି ଶୀତର ଦେଖା ନାହିଁ। ୟାକୁ ନେଇକି ଆମ କବିମାନେ କ'ଣ କବିତା ପ୍ରସ୍ତୁତ କରିଛନ୍ତି, କେଉଁ ଢଙ୍ଗରେ ପରିବେଷଣ କରିବେ, ଆସନ୍ତୁ ଶୁଣିବା। ପ୍ରଥମେ ଦୁର୍ବଳିଆ।
ଗଲା ଶୀତରେ ଶୀତ ଶୀତ ତତେ ଖୋଜୁଛି ମୋ ଗୀତ। ଶୀତରେ ଶୀତ ଶୀତ ତତେ ଖୋଜୁଛି ମୋ ଗୀତ। କମଳରେ ଯେଇ ସବୁ ସାଇତିଛୁ ଘରେ, କମଳରେ ଯେଇ ସବୁ ସାଇତିଛୁ ଘରେ, ସଭିଏଁ ଆମେ ଦୁଃଖିତ, ତତେ ଖୋଜୁଛି ମୋ ଗୀତ ରେ। ଶୀତରେ ଶୀତ ଶୀତ ତତେ ଖୋଜୁଛି ମୋ ଗୀତ।
ଆହା।
ହୋ ଋତୁଙ୍କ ଭିତରେ ସିନା ବସନ୍ତ ରଜା। ଲାରେ ଲାଲା ଲାରେ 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 ଓ ଋତୁଙ୍କ ଭିତରେ ସିନା ବସନ୍ତ ରଜା, ହେଲେ ବିବାହିତା ଲୋକ ଜାଣେ ଶୀତର ମଜା, ଶୀତର ମଜା।
କୋରସଟା ପଡ଼ିବ।
ତୁ ଆମ ପାଖକୁ ଆ, କମଳ ବେପାରୀ କହୁଛି ଆ। ତୁ ଆମ ପାଖକୁ ଆ, କମଳ ବେପାରୀ ଡାକୁଛି ଆ। ସ୍ୱେଟର ମଫଲର ବିକିବ କେମିତି, ନେପାଳୀ ଝିଅ ଦୁଃଖିତ।
କୋଉ ଝିଅ ଦୁଃଖିତ?
ନେପାଳୀ ଝିଅ।
ତା ମନ କଥା ଇଏ
ତିବ୍ବତୀୟ ମାନେ ଯୋଉ
ସେମାନେ ସବୁ ଶୀତ ବେପାର କରନ୍ତିନି କି ବେଶୀ? ତା ମନର କଥାଟା, ବେଦନାଟା ମୁଁ ପ୍ରକାଶ କରୁଛି।
ଇଏ ସେଇଠିକି ଯାଆନ୍ତି।
Okay okay okay.
Sweater muffler ବିକିବ କେମିତି, ସ୍ୱେଟର ମଫଲର ବିକିବ କେମିତି, ନେପାଳୀ ଝିଅ ଦୁଃଖିତ, ତତେ ଖୋଜୁଛି ମୋ ଗୀତ। ହାୟ ଶୀତରେ ଶୀତ ଶୀତ ତତେ ଖୋଜୁଛି ମୋ ଗୀତ।
ଶୀତ ଆସୁ କି ନ ଆସୁ, ତମର ଆନ୍ତର୍ଜାତିକ ଭାବନା ପଳେଇ ଯାଇଛି। ନେପାଳୀ ଝିଅ ମନ କଥା ବୁଝିଲେଣି ଆଉ।
କାହିଁ ଗଲୁ ଶୀତ ଭାଇ ଏ ମଗୁଶିରରେ, ଝୁରେ ସାଲ ବିରହିଣୀ ଏକାକିଆ କୂଳେ। ମୋ ଶୀତରେ ଶାଳି ଦେଇଥିଲା ବୁଣି ମୋ ପାଇଁ ସ୍ୱେଟର, ସାଇତିଛି ପକେଇକି ଲଗେଇ ଅତର। ଦାନା ବାତ୍ୟା ଆସି ଶୀତ ନେଲା କି ଛଡ଼େଇ, ଭାଙ୍ଗିଦେଲୁ ଜାଣି ଶୁଣି କମଳ ବଡ଼େଇ। ମଫଲର ତୋତେ ଝୁରେ ମଙ୍କି କ୍ୟାପ୍ ଟ୍ରଙ୍କରେ, ମଫଲର ତତେ ଝୁରେ ମଙ୍କି କ୍ୟାପ୍ ଟ୍ରଙ୍କ ଝୁରେ, ଲୁଚି ଲୁକି ଶଙ୍ଖ ପଦ ଯାତ୍ରାର ଡରେ। ମୋ ଶୀତରେ କାହିଁ ଗଲୁ ଶୀତ ଭାଇ ଏ
ବହୁତ ବଢିଆ।
ଝୁରେ ସାଲ ବିରହିଣୀ ଏକାକିଆ କୂଳେ।
ବଢିଆ।
ଘରେ ଘରେ କମଳ ରହି ରେଜେଇ ରହି ବୋବାଳି ଛାଡ଼ନ୍ତି ଦୁଃଖେ, ବୋବାଳି ଛାଡ଼ନ୍ତି, ଦେଖ ବୋବାଳି ଛାଡ଼ନ୍ତି ଦୁଃଖେ, ବୋବାଳି ଛାଡ଼ନ୍ତି। ମନ କଷ୍ଟ କରି ରହୁଛନ୍ତି, ଘର କଣେ ସିଏ ପଡ଼ିଛନ୍ତି। ମନ କଷ୍ଟ କରି ରହୁଛନ୍ତି, ଘର କଣେ ସିଏ ପଡ଼ିଛନ୍ତି। ଠକିଦେଲା ଶୀତ, ଠକିଦେଲା ପ୍ରେମିକ ପ୍ରେମିକା ସ୍ୱାମୀ ସ୍ତ୍ରୀ ସୁଖ ମୋ ପାଖରୁ ସିଏ ଲୁଟି ନେଲା। ଠକିଦେଲା
ଶୀତ ଠକିଦେଲା।
ପ୍ରେମିକ ପ୍ରେମିକା ସ୍ୱାମୀ ସ୍ତ୍ରୀ ସୁଖ ମୋ ପାଖରୁ ସିଏ ଲୁଟି ନେଲା। ଘର କଣେ କମଳ ପଡ଼ି ରେଜେଇ ପଡ଼ି, ଘର କଣେ କମଳ ପଡ଼ି ରେଜେଇ ପଡ଼ି, ବୋବାଳି ଛାଡ଼ନ୍ତି ଦେଖ, ବୋବାଳି ହାଏ, ବୋବାଳି ଛାଡ଼ନ୍ତି ଦେଖ ବୋବାଳି ଛାଡ଼ନ୍ତି।
ଛାଡ଼ନ୍ତି।
କହୁଛନ୍ତି କାଳେ ଆଗ ପରି ଆଉ ଶୀତ ନାହିଁ। କହୁଛନ୍ତି କାଳେ ଆଗ ପରି ଆଉ ଶୀତ ହଉନାହିଁ। କିରେ, ଆଗ ପରି ଶୀତକୁ ଅନୁଭବ କରିବା ପାଇଁ ଏବେ ଆଉ ମଣିଷ କାହିଁ?
ଓହୋ।
ବନ୍ଧୁଗଣ, ସତ କଥା ହେଲା ଶୀତ ଯେମିତି ହବା କଥା ହଉଛି।
ଆଚ୍ଛା।
ସତ କଥା ହେଲା ଶୀତ ଯେମିତି ହବା କଥା ହଉଛି, ଅନୁଭବ କରିପାରୁନି ମଣିଷ, ଯେହେତୁ ଆଜିକାଲି କଥା କଥାରେ ଗରମ ସେ ହଉଛି, ଗରମ ସେ ହଉଛି। ଆଗରୁ ଯାହା ଆଉ ବଳକା ଅଳକା କୋଉଠି କେମିତି ଶୀତ ଟିକେ ଥିଲା, ଇଏ ଯାତ୍ରା ଭାଉଜ ଆଉ ନିଶାକୁ ଦେଖିକି ଶୁଣିକି ସିଏ ପୁରା ବେହୋସ ହେଇଗଲା।
ଆସୁନି ଲୋ ସଖୀ ଆସୁନି, ଆଗ ପରି ଶୀତ ଆସୁନି। ଆସୁନି ଲୋ ସଖୀ ଆସୁନି, ଆଗ ପରି ଶୀତ ଆସୁନି। ରେଜେଇ କମଳ କାନ୍ଦୁଛନ୍ତି ବସି, ନବଦମ୍ପତିଙ୍କ ମନ ବୁଝୁନି।
ବାବା, ବଢିଆ।
ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ୟା ଭିତରେ ଜଣାପଡ଼ିଲାନି କେତେବେଳେ ଅଧଘଣ୍ଟା ସରିଗଲା। ବର୍ତ୍ତମାନ ବିଦାୟ ନେବାର ସମୟ। ପୁଣି ଥରେ ଦେଖା ଆସନ୍ତା ଅଧ୍ୟାୟରେ ଆଉ କିଛି ନୂଆ ଚର୍ଚ୍ଚିତ ବ୍ୟଙ୍ଗ କବିତାକୁ ନେଇକି। ସେତେବେଳେ ବିଦାୟ ଦିଅନ୍ତୁ, ନମସ୍କାର। ଆଉ ଦେଖୁଥାନ୍ତୁ କହିଲେ କହିବ କହୁଛି।
କହୁଛି।
କହିଲେ କହିବ କହୁଛି।